ନମସ୍କାର ସାଙ୍ଗମାନେ, ମୁଁ ସତ୍ୟଜିତ। କ'ଣ ଆପଣ ଜାଣିଛନ୍ତି, ଏବେ ଭାରତ ମଧ୍ୟ ମହାକାଶକୁ ପଠାଇବାକୁ ଯାଉଛି ମଣିଷ? ଚନ୍ଦ୍ର ପରେ ଏବେ ଭାରତର ଆଗାମୀ ଟାର୍ଗେଟ୍ ହେଉଛି ସୂର୍ଯ୍ୟ। ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା ଭାରତର ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ତାର ଆଗାମୀ କେତେ ବର୍ଷ ମଧ୍ୟରେ କେଉଁ କେଉଁ ପ୍ରୋଜେକ୍ଟ ସବୁ କରିବାକୁ ଯାଉଛି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚନ୍ଦ୍ରୟାନ 3 ପରେ ପରେ ଏହି ବର୍ଷ 2023 ମସିହା ଅଗଷ୍ଟ ମାସ ଶେଷ ସପ୍ତାହ ସୁଦ୍ଧା ଭାରତ ମହାକାଶକୁ ପଠାଇବାକୁ ଯାଉଛି ଆଦିତ୍ୟ L1। ଏହା ଭାରତର ପ୍ରଥମ ସାଟେଲାଇଟ୍, ଯିଏ ସୂର୍ଯ୍ୟଙ୍କ ଉପରେ ଅଧ୍ୟୟନ କରିବ। ଏହି ପ୍ରୋଜେକ୍ଟଟିକୁ 2008 ମସିହାରେ ପରିକଳ୍ପନା କରାଯାଇଥିଲା। ଏହା ଭାରତର ଏକ ସନ୍ ଅର୍ବିଟର ମିଶନ, ଯାହାକୁ କି PSLV launch vehicle ମାଧ୍ୟମରେ ଉତ୍କ୍ଷେପଣ କରାଯିବାର ଟାର୍ଗେଟ୍ ରହିଛି। ଏବେ ଜାଣିନେବା ଏହାର ଉଦ୍ଦେଶ୍ୟ କ'ଣ। ଏହାର ପ୍ରଥମ ଟାର୍ଗେଟ୍ ହେଉଛି ସୂର୍ଯ୍ୟଙ୍କଠାରୁ ଆସୁଥିବା ସମସ୍ତ ରଶ୍ମି ଉପରେ ଅଧ୍ୟୟନ କରିବ। ଏହାର ଦ୍ୱିତୀୟ ଟାର୍ଗେଟ୍ ହେଉଛି ସୂର୍ଯ୍ୟଙ୍କ ପୃଷ୍ଠରେ, ଅର୍ଥାତ୍ ସୂର୍ଯ୍ୟଙ୍କ ସତ୍ତାରେ ହେଉଥିବା ବିସ୍ଫୋରଣ ଏବଂ ରିଏକ୍ସନ୍ ଉପରେ ମଧ୍ୟ ଏହା ଗଭୀର ଭାବରେ ଅଧ୍ୟୟନ କରିବ। ଏହାର ଆଉ ଏକ ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟଙ୍କଠାରୁ ନିର୍ଗତ ହେଉଥିବା ରେଡ଼ିଏସନରୁ ସୃଷ୍ଟି ହେଉଥିବା ସୌର ଝଡ଼ ଉପରେ ମଧ୍ୟ ଏହା ଗଭୀର ଭାବରେ ଅଧ୍ୟୟନ କରିବ। ଦ୍ୱିତୀୟ ପ୍ରୋଜେକ୍ଟଟି ହେଉଛି ନାସା ଆଉ ଇସ୍ରୋର ମିଳିତ ପ୍ରୋଜେକ୍ଟ, ଯାହାର ନାଁ ରହିଛି ନିସାର। ଏହା ହେଉଛି ଏକ ଆର୍ଥ ଅର୍ବିଟର ସାଟେଲାଇଟ୍ ମିଶନ। ଏହି ପ୍ରୋଜେକ୍ଟରେ ଆମେରିକାର ମହାକାଶ ସଂସ୍ଥା ନାସା ଆଉ ଭାରତର ମହାକାଶ ସଂସ୍ଥା ଇସ୍ରୋ ଦୁଇ ଜଣ ମିଶି ଗୋଟିଏ ରାଡାର ସାଟେଲାଇଟକୁ ପୃଥିବୀର କକ୍ଷପଥରେ ସ୍ଥାପନ କରିବାକୁ ଯାଉଛନ୍ତି। ଏହି ପ୍ରୋଜେକ୍ଟରେ ନାସା ଏହାର ରାଡାର ସିଷ୍ଟମ ଆଉ ନେଭିଗେଟ୍ କରିବା ପାଇଁ GPS system ଦେଉଛି। ଆଉ ଏହି ପ୍ରୋଜେକ୍ଟରେ ଭାରତ ତାର ସାଟେଲାଇଟ୍ ବସ୍ ଆଉ ଲଞ୍ଚ ଭେହିକଲ୍ ଦେଉଛି। ଏହା ସହିତ ଭାରତର ଏସ୍ ବ୍ୟାଣ୍ଡ ରାଡାର ସିଷ୍ଟମ ମଧ୍ୟ ଏହି ପ୍ରୋଜେକ୍ଟରେ ସ୍ଥାନ ପାଇଛି। ଏହି ପ୍ରୋଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା ପୃଥିବୀ ପୃଷ୍ଠରେ ହେଉଥିବା ସମସ୍ତ ଛୋଟ ବଡ଼ ମୁଭମେଣ୍ଟକୁ ଅଧ୍ୟୟନ କରିବ। ଆଉ ଏହା କ୍ଲାଇମେଟ୍ ଚେଞ୍ଜିଂ ଏବଂ ଗ୍ଲୋବାଲ ୱାର୍ମିଂ ଭଳି ବହୁତ ବଡ଼ ସମସ୍ୟାକୁ ମଧ୍ୟ ଗଭୀର ଭାବରେ ଅନୁଧ୍ୟାନ କରିବ, ଯାହାଫଳରେ ଏହାର ସମାଧାନ ଖୋଜିବାକୁ ଆମକୁ ସହଜ ହେବ। ଯାହାକୁ କି ଜାନୁଆରୀ 2024 ସୁଦ୍ଧା ଉତ୍କ୍ଷେପଣ କରାଯିବାର ଟାର୍ଗେଟ୍ ରହିଛି। ଏହାପରେ ଭାରତର ଆଗାମୀ ମିଶନ ହେଉଛି ସ୍ପାଡେକ୍ସ, ଯାହାକୁ କି 2024 ଶେଷ ସୁଦ୍ଧା ଉତ୍କ୍ଷେପଣ କରାଯିବାର ଟାର୍ଗେଟ୍ ରହିଛି। ଆମ ଇସ୍ରୋ ଆଗାମୀ କିଛି ବର୍ଷ ମଧ୍ୟରେ ନିଜର ଏକ ସ୍ପେସ୍ ଷ୍ଟେସନ ତିଆରି କରିବାକୁ ପ୍ଲାନ୍ କରୁଛି। ଆଉ ଏହି ସ୍ପାଡେକ୍ସ ମିଶନ ଏହି ମିଶନର ପ୍ରଥମ ପର୍ଯ୍ୟାୟ ଅଟେ, ଯେଉଁ ମିଶନରେ କି ଇସ୍ରୋ ମହାକାଶରେ ଦୁଇଟି ସାଟେଲାଇଟକୁ ଇଣ୍ଟରକନେକ୍ସନ କରିବାକୁ ଚେଷ୍ଟା କରିବ। ଯଦି ଇସ୍ରୋ ଏଥିରେ ସଫଳ ହୁଏ, ତେବେ 2030 ମସିହା ସୁଦ୍ଧା ଇସ୍ରୋ ନିଜର ଏକ ସ୍ପେସ୍ ଷ୍ଟେସନ ତିଆରି କରିବାକୁ ଟାର୍ଗେଟ୍ ରଖିଛି। ଏହାପରେ ଇସ୍ରୋର ଆଗାମୀ ପ୍ରୋଜେକ୍ଟ ହେଉଛି ମଙ୍ଗଳାୟନ 2। ନିଜର ସ୍ୱଦେଶୀ ଜ୍ଞାନ କୌଶଳରେ ଆଉ କମ୍ ଖର୍ଚ୍ଚରେ ନିର୍ମିତ ମଙ୍ଗଳାୟନ ଯାନକୁ ପ୍ରଥମ ଥର ପାଇଁ 2014 ମସିହାରେ ଇସ୍ରୋ ମଙ୍ଗଳର ଅର୍ବିଟରେ ସ୍ଥାପନ କରିବାରେ ସଫଳ ହୋଇଥିଲା। ଏହା ଏକ ଅର୍ବିଟାଲ ମିଶନ ରହିଥିଲା। ଏହାପରେ ଭାରତ ଚାହୁଁଥିଲା ମଙ୍ଗଳାୟନ 2ରେ ଗୋଟିଏ ଅର୍ବିଟର, ଗୋଟିଏ ଲ୍ୟାଣ୍ଡର ଆଉ ଗୋଟିଏ ରୋଭରକୁ ମଙ୍ଗଳ ସତ୍ତାରେ ସୁରକ୍ଷିତ ଭାବରେ ଲ୍ୟାଣ୍ଡ କରାଇବ। କିନ୍ତୁ କେତେକ ଆର୍ଥିକ ସମସ୍ୟା ହେତୁ ଏବେ ଇସ୍ରୋ ଚାହୁଁଛି ମଙ୍ଗଳାୟନ 2ରେ କେବଳ ଗୋଟିଏ ଅର୍ବିଟର ହିଁ ସ୍ଥାପନ କରିବ, ଯେଉଁଥିରେ କି ମଙ୍ଗଳାୟନ ଠାରୁ ମଙ୍ଗଳାୟନ 2ରେ ଅଧିକ ଉନ୍ନତମାନର ଯନ୍ତ୍ରାଂଶ ସବୁ ଲାଗିବ। ଆଉ ଏହା ମଙ୍ଗଳ ସତ୍ତାରେ ଅଧିକ ବା ଗଭୀର ଭାବରେ ମଙ୍ଗଳକୁ ଅଧ୍ୟୟନ କରିବାରେ ସଫଳ ହେବ। ଏହାପରେ ଇସ୍ରୋର ଆଗାମୀ ପ୍ରୋଜେକ୍ଟ ହେଉଛି ଗଗନଯାନ। ଏହା ଭାରତର ପ୍ରଥମ ପ୍ରୋଜେକ୍ଟ, ଯେଉଁଥିରେ କି ଇସ୍ରୋ ତିନି ଜଣ ବୈଜ୍ଞାନିକକୁ ମହାକାଶକୁ ପଠାଇବାର ପ୍ଲାନ୍ କରୁଛି। ଏହାକୁ ମଧ୍ୟ 2024 ଶେଷ ସୁଦ୍ଧା ପଠାଇବାର ପ୍ଲାନିଂ ରହିଛି। ଏହି ମିଶନ ପରେ ଆଉ ମହାକାଶକୁ ମଣିଷ ପଠାଇବାକୁ ଭାରତ ଅକ୍ଷମ ରହିବ ନାହିଁ। ଏହାର ପରବର୍ତ୍ତୀ ପ୍ରୋଜେକ୍ଟ ହେଉଛି ଶୁକ୍ରାୟନ 1। ଭାରତ ଚନ୍ଦ୍ର, ସୂର୍ଯ୍ୟ ଆଉ ମଙ୍ଗଳ ପରେ ଏବେ ଆଖି ପକାଇଛି ଆମର ନିକଟତମ ଗ୍ରହ ଶୁକ୍ର ଉପରେ। ଶୁକ୍ରାୟନ ମଧ୍ୟ ହେଉଛି ଏକ ଅର୍ବିଟର ମିଶନ, ଯେଉଁଥିରେ କି ଭାରତ ଗୋଟିଏ ଅର୍ବିଟରକୁ ଶୁକ୍ରର ନିକଟତମ ଅର୍ବିଟରେ ସ୍ଥାପନ କରିବ, ଯାହାର ଉଦ୍ଦେଶ୍ୟ ରହିବ ଶୁକ୍ରର ବାୟୁମଣ୍ଡଳ ଏବଂ ଭୂସତ୍ତା ସମ୍ବନ୍ଧରେ ଗଭୀର ଅଧ୍ୟୟନ କରିବ। ଆଉ ଏହା ଶୁକ୍ରରେ ଆସୁଥିବା ଭୂମିକମ୍ପ ଏବଂ ଏହାର ବାୟୁମଣ୍ଡଳ ସମ୍ବନ୍ଧରେ ମଧ୍ୟ ଗଭୀର ଭାବରେ ଅଧ୍ୟୟନ କରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣ ସବୁଠାରୁ କେଉଁ ଦେଶର ମହାକାଶ ଗବେଷଣା ସଂସ୍ଥାକୁ ଅଧିକ ପସନ୍ଦ କରନ୍ତି, ତଳେ କମେଣ୍ଟ କରନ୍ତୁ। ଆଉ ଆଗକୁ ଆପଣ କେଉଁ ସମ୍ବନ୍ଧରେ ଭିଡ଼ିଓ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।